ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜି ରଜ ସଜବାଜ ପାଇଁ ମୋର ଏଠି ରଜ ସଜବାଜ ଷ୍ଟାର୍ଟ ହେଇଯାଇଛି ମୋ ଝିଅ ସହିତ। ଦେଖନ୍ତୁ, ଆଜି ରଜ ସଜବାଜରେ କ'ଣ କରିବାକୁ ଯାଉଛେ ଆମେ ଆଜି। ରୁହି, ଗୋଡ଼ରେ କ'ଣ ଲଗେଇଛୁ?
ହଳଦୀ।
ହଳଦୀ। ଆମେ ଫ୍ରେଣ୍ଡସ୍, ହ୍ୟୁଷ୍ଟନରେ ଏଇଠି ମୁଁ ଆସିଲା ଦିନରୁ ଏଭ୍ରି ଇୟର୍ ରଜ ସେଲିବ୍ରେଟ୍ ବହୁତ ଭଲସେ ହୁଏ। ଏଇଠି ବହୁତ ଓଡ଼ିଆ ଫ୍ୟାମିଲି ଅଛନ୍ତି, ସବୁ ମିଶିକି ବଢ଼ିଆ ସେ ରଜ ସେଲିବ୍ରେଟ୍ ହୁଏ। କେତେ ପୋଡ଼ପିଠା ଖିଆ ଆଉ ମଟନ୍ ସବୁ ଖିଆ ହୁଏ। ସବୁ ବର୍ଷ ରୁହିର ଫାର୍ଷ୍ଟ ଇୟର୍ରୁ ମୁଁ ରଜ ସେଲିବ୍ରେଟ୍ କରି ଆସୁଛି ଏଇଠି, ବଟ୍ ଏଇ ବର୍ଷ ହିଁ କେବଳ ଆମେ ସେଲିବ୍ରେଟ୍ କରିପାରୁନେ କରୋନା ଯୋଗୁଁ। ସମସ୍ତେ ନିଜ ନିଜ ଘରେ ସେଲିବ୍ରେଟ୍ କରିବେ। ମୋ ଇନଲସ୍ଙ୍କ ଘର ପାଇଁ ବି ରଜ, କୁମାର ପୂର୍ଣ୍ଣିମା ଗୋଟେ ବହୁତ ବଡ଼ ଫେଷ୍ଟିଭାଲ୍, କାରଣ ଆମ ଇନଲସ୍ଙ୍କ ଫ୍ୟାମିଲି ତରଫରୁ ରୁହି ଫାର୍ଷ୍ଟ ଝିଅ ଆମ ଘରର। କାରଣ ମୋ ହଜବେଣ୍ଡ ହେଉଛନ୍ତି, ସେମାନେ ତିନି ଭାଇ, ତାଙ୍କ ଘରେ ଝିଅ କେହି ନାହାନ୍ତି। ତ ରଜଟା ଗୋଟେ ବହୁତ ବଡ଼ ଫେଷ୍ଟିଭାଲ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଘରେ ଆଜି ହେୟାର ସ୍ପା କରିବାକୁ ଯାଉଛି। ତା ପାଇଁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ାକ ଦେଖି ନିଅନ୍ତୁ। ମୁଁ ଏଠି 2.5 spoon of L'Oreal hair spa cream ନେଉଛି। ଆପଣ ଆପଣଙ୍କର ହେୟାର ଲେନ୍ଥ ଅନୁସାରେ ନେବେ। ସେଥିରେ ମୁଁ ଆଡ଼୍ କରିବାକୁ ଯାଉଛି ଲରିଏଲ୍ର ଲେସ୍ ଅନଲିମିଟେଡ଼୍ ସିରମ୍। ଆପଣଙ୍କ ପାଖରେ ଯେଉଁ ବି ସିରମ୍ ଥିବା ଆଡ଼୍ କଲେ ଚଳିବ। ତାପରେ ଏଇଟା ମୁଁ ନେଉଛି ଗୋଟେ ଆମ୍ପୁଲ୍, ଯେଉଁ କନସେନ୍ଟ୍ରେସନ୍ କୁହାଯାଏ। ତା ଡେସ୍କ୍ରିପସନ୍ଟା ମୁଁ ଲିଙ୍କରେ ଦେଇଦେବି। ମୋ ହେୟାର ଲେନ୍ଥ ଅନୁସାରେ ମୁଁ ହାଫ୍ ନେଲି ସେ ବଟଲର। ମୁଁ ଏଇଠି ଗୋଟେ ଗାର୍ନିୟରର ଆଭୋକାଡ଼ୋ ମାସ୍କ ଆଡ଼୍ କରୁଛି। ଏଇଟା ଅପସନାଲ୍। ଆପଣଙ୍କ ପାଖରେ ଯଦି ଏଇଟା ନାହିଁ, ଆପଣ ଆଲୋଭେରା ଜେଲ୍ କି କିଛି ବି ପକାଇ ପାରିବେ, କି ଭିଟାମିନ୍ ଇ କ୍ୟାପସୁଲ୍ ଯଦି ଅଛି, ସେଇଟା ବି ପକାଇଲେ ଚଳିବ। ତ ଏଇଟାକୁ ସବୁ ଆଡ଼୍ ଭଲସେ ମିଶାଇ ଦେଇକି ମୁଁ ଏମିତି ସେକ୍ସନ୍ ୱାଇଜ୍ କରିକି ମୋ ହେୟାରରେ ଏଇଟା ଏବେ ଲଗାଉଛି। ଏ ଯେଉଁ ମିକ୍ସଚର୍ଟା, ସ୍ପା ମିକ୍ସଟା ଆମେ ତିଆରି କଲେ, ଆପଣ ଯେତେ ଅଳ୍ପ ଅଳ୍ପ ଷ୍ଟ୍ରାଣ୍ଡସ୍ ହେୟାର ନେଇକି ଲଗାଇ ପାରିବେ, ସେତେ ଭଲ। ଯେମିତିକି ପ୍ରତିଟି ଷ୍ଟ୍ରାଣ୍ଡସକୁ ଯେମିତି ଏଇଟା ଭଲ ଆମାଉଣ୍ଟରେ ମିଳିବା ଦରକାର। ବ୍ରସ୍ରେ ବି ଲଗାଇ ପାରିବେ। ବ୍ରସ୍ରେ ଲଗେଇକି ତାପରେ ହ୍ୟାଣ୍ଡରେ ଏମିତି କରିପାରିବେ। ଯେତେ ଆପଣଙ୍କର ପେସେନ୍ସ ଲେଭେଲ୍, ସେତେ ଅନୁସାରେ ଆପଣ କମ୍ କମ୍ ସେକ୍ସନ୍ ନେଇକି ଏଇଟାକୁ ଲଗେଇଲେ ଭଲ ଆହୁରି। ତ ମୁଁ ଏମିତି ଲଗାଉଛି ସେକ୍ସନ୍ ସେକ୍ସନ୍ କରିକି। ଆପଣ ସେମିତି ଲଗେଇ ସାରିକି ତାପରେ ଏଇଟା ହାତରେ ଭଲସେ ମଲସିଫାଏ କରିବେ ଆକୁ, ଯେମିତିକି ସବୁତକ ଷ୍ଟ୍ରାଣ୍ଡରେ ପହଞ୍ଚିବ ଆମର ଏଇ ହେୟାର ସ୍ପା କ୍ରିମ୍ଟା। ମୁଁ ଏଠି ସବୁତକ ସ୍ପା କ୍ରିମ୍ ଲଗେଇ ସାରିଲା ପରେ ଟିକେ ଧୀରେ ଧୀରେ ହାତରେ ମସାଜ ଦେବି। ବେଶୀ ଜୋରରେ ଦେବାନି, କାରଣ ଚୁଟି ନହେଲେ ଝଡ଼ିବାର ଚାନ୍ସେସ୍ ବେଶୀ ରହୁଛି। ଟିକେ ନାକୁରୁ ମସାଜ ଦେବେ। ଆଉ ଯଦି ଷ୍ଟିମ୍ ଅଛି, ଆପଣ ଷ୍ଟିମ୍ ନେଇପାରିବେ ତାପରେ ପାଇଁ। ମୋ ପାଖରେ ନାହିଁ ବୋଲି ମୁଁ ହଟ୍ ଟାୱେଲଟା ର୍ୟାପ୍ କରୁଛି। ତାପରେ ୱାଶ୍ କରିବି। ୱାଶ୍ କରିକି ଆସିକି ଚୁଟିଟା ଖାଲି ଧୋଇକି ଆସିଲି, ସାମ୍ପୁ ନୁହଁ। ଆକୁ ମୁଁ ଏମିତି ବି ଏବେ ଡ୍ରାଏ ହେବାକୁ ଦେବି, ଡ୍ରାୟର୍ ୟୁଜ୍ କରୁନି। ତ ଦେଖନ୍ତୁ, ଡ୍ରାଏ ହେଇସାରିଲା ପରେ ହେୟାରଟା ଏବେ ଏମିତି ହିଁ ଦେଖାଯାଉଛି। କେତେ ସ୍ମୁଥ୍ ହେଇଯାଇଛି ଆଗ ଅପେକ୍ଷା, ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଏଠି ରଜ ପାଇଁ ଗୋଟେ ପୋଡ଼ପିଠା ବନେଇବାକୁ ଯାଉଛି ସୁଜିରେ। ସେଥିପାଇଁ ମୁଁ 6 କପ୍ସ ଅଫ୍ ସୁଜି ନେଉଛି, ତା ଦେହରେ 3 କପ୍ସ ଅଫ୍ ଦହି ଆଡ଼୍ କରୁଛି। ଏଇ ପିଠାଟା ମୁଁ କେବେ ବନେଇ ନାହିଁ, ବଟ୍ ମୋ ଫ୍ରେଣ୍ଡଙ୍କ ଠାରୁ ବହୁତ ଥର ଖାଇଛି, ବହୁତ ଭଲ ଲାଗେ। ତ ତାଙ୍କଠୁ ରେସିପି ବୁଝିକି ମୁଁ ଆଜି ବନେଇବାକୁ ଯାଉଛି। ତ ଦହି ଆଉ ସୁଜିକୁ ଏଠି ଆଡ଼୍ କରିନିଅନ୍ତୁ, ଆଉ ଗୋଟେ ଷ୍ଟିକ୍ ଅଫ୍ ବଟର୍ ମେଲ୍ଟ କରିକି ମୁଁ ଆଡ଼୍ କରୁଛି। ଆପଣ ଚାହିଁଲେ ଘିଅ ବି ପକାଇ ପାରିବେ। ଆକୁ ଭଲସେ ମିଶାଇ ସାରିକି ଏବେ 2 cups of milk add କରିବି। ତାପରେ ମୁଁ 1 tea spoon of baking soda add କରୁଛି। ଆଉ ଏଠି 3 କପ୍ସ ଅଫ୍ ସୁଗାର ନେବି, ମାନେ ସୁଜିର ଅଧା। ତାପରେ ଭଲସେ ଆକୁ ଗୋଳେଇ ଦେଇକି 5-6 ଘଣ୍ଟା ପାଇଁ ଆକୁ ଫର୍ମେଣ୍ଟ ହେବାକୁ ଦେବା।
ତାପରେ ଫର୍ମେଣ୍ଟ ହେଇଗଲା ପରେ ଆମେ ଆ ଦେହରେ ନଡ଼ିଆ ପକାଇବାକୁ ଚାହୁଁଛି, ମୁଁ ନଡ଼ିଆ ପକାଇ ପାରିବି, ନଡ଼ିଆ ପକାଉଛି। ତାପରେ କାଜୁ ଆଉ କିସମିସ୍ କିଛି ଭାଜିକି ରଖିଛି, ସେଇଟା ପକାଇକି ଗୋଳେଇକି ମୁଁ ଆକୁ ବେକ୍ କରିବି 375 ଡିଗ୍ରୀ ଟେମ୍ପରେଚର୍ ଓଭନରେ। ଆପଣ ଆକୁ ଚାହିଁଲେ ପ୍ରେସର୍ କୁକର୍ରେ କି କଡ଼େଇରେ ବି ବନେଇ ପାରିବେ। ମୁଁ ଏଇଠି ଆଜି ବେକ୍ କରିଦେଉଛି ଓଭନରେ। ତ ଆକୁ 40 ମିନିଟ୍ସ ଯାଏଁ ବେକ୍ ହେବାକୁ ଦେବି। ତାପରେ ଆମର ପୋଡ଼ପିଠା ରେଡ଼ି ହେଇଯିବ। ଲାଷ୍ଟକୁ ମୁଁ ଟିକେ ବ୍ରଏଲ୍ କରୁଛି ଉପରଟା ପୋଡ଼ା ଇଏ ଆଣିବା ପାଇଁ। 5 ମିନିଟ୍ ଖଣ୍ଡେ ବ୍ରଏଲ୍ କଲି। ତ ପୋଡ଼ପିଠା ଆମର ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଏମିତି ହେଇକି ହେଇଛି। ଟେଷ୍ଟ ବହୁତ ଭଲ ଲାଗେ ଆର। ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ academy sports centre, sports store ଏଇଟା। ମୁଁ ଏଠିକୁ ଆସିଛି, ଆମର କିଛିଟା ଜିନିଷ ଦରକାର ଥିଲା। ଆସନ୍ତୁ ଦେଖିବା କ'ଣ କିଣିବାର ଅଛି ଆମର। ଆକ୍ଚୁଆଲି ମୋର ଗୋଟେ ସାଇକେଲ କିଣିବା ପାଇଁ ଆମେ ଆସିଛୁ। ରୁହି ତାର ସେ ଛୋଟ ସାଇକେଲରୁ ଟିକେ ବଡ଼ ସାଇକେଲକୁ ଗଲାଣି। ତାର ଏଠି ଗୋଟେ ତାକୁ ଗୋଟେ ଅଙ୍କଲ ଆଣ୍ଟି ତାକୁ ଗିଫ୍ଟ କରିଛନ୍ତି ବଡ଼ ସାଇକେଲଟେ। ତ ସେଇଟା ସେ ଚଲେଇଲା ବେଳକୁ ବହୁତ ଜୋରରେ ଚଲାଉଛି, ତା ସହିତ ଆମେ ଆଉ ଚାଲିପାରୁନୁ। ତ ସେଥିପାଇଁ ଗୋଟେ ସାଇକେଲ ମୋର କିଣିବାକୁ ଆସିଛି। ତ ମୋର ବି ତା ସହିତ ଚଲେଇବାକୁ ହେବ, ଏକ୍ସରସାଇଜ୍ ବି ହେବ ଆଉ ତା ସହିତ ଯାଇ ବି ହେବ। ତାକୁ ଏକା ଛାଡ଼ି ହେଉନି ସେ ସାଇକେଲରେ, ସେ ଜୋର ଜୋରରେ ପଳାଉଛି। ସେଥିପାଇଁ ଏଇଠି ସାଇକେଲ ଦେଖିବାକୁ ଆସିଛୁ। ଏଇ ଏକାଡେମୀ ଏଇଟା ବି ଗୋଟେ ଚେନ୍ ଅଫ୍ ଷ୍ଟୋର୍ସ। ଏଠି କେବଳ ଦେଖନ୍ତୁ, କେବଳ ଏଇ ସ୍ପୋର୍ଟସ୍ ଜିନିଷ ସବୁ, ସ୍ପୋର୍ଟସ୍ ଆଇଟମ୍ ହିଁ ମିଳେ। ଏତେ ବଡ଼ ଷ୍ଟୋରଟା କେବଳ ଏ ଦେଖନ୍ତୁ, ସବୁ ପ୍ରକାର ସ୍ପୋର୍ଟସ୍ ଆଇଟମ୍ ଅଛି ଏଠି। ଇଭିନ୍ ଯେଉଁ ସ୍ପୋର୍ଟିଂ ଗୁଡ୍ସରେ ଆମର ଏଠି ବାସ୍କେଟବଲ୍ ହେଲା କି ଟେନିସ୍ ହେଲା। ତ ଆମେ ଏଇଠୁ ଏବେ ମୋର ସାଇକେଲ ନେଇକି ଯାଉଛୁ ହେରି ଘରକୁ। ମୋର ଏଇ ସାଇକେଲଟା ଆକ୍ଚୁଆଲି ପଡ଼ିଲା $125, ତାପରେ ଟ୍ୟାକ୍ସ ପଡ଼ିକି 130 ପାଖାପାଖି ଆସିଲା। ସେଇଠି ବହୁତ ରେଞ୍ଜର ସାଇକେଲ ଥିଲା, ପାଖାପାଖି ମାନେ $90ରୁ ନେଇକି $600 ଯାଏଁ ସବୁ ସାଇକେଲର ରେଞ୍ଜ ଥିଲା। ତ ମୁଁ ଆଜି ବହୁତ ଦିନ ପରେ ସାଇକେଲ ଚଲାଉଛି, 10th class ପରେ ବୋଧେ ସାଇକେଲ ଚଲାଉଛି। ରୁହିର ଏଇ ସାଇକେଲ, ତା ସହିତ ମୋର ଏଇ ସାଇକେଲଟା ହେଲା। ତ ଆମେ ଏଥର ଇଭିନିଂରେ ମା ଝିଅ ଯାଇପାରିବୁ ବାଇକ୍ରେ। ଏଇଟା ରୁହିର ଫାର୍ଷ୍ଟ ରଜ ପିକ୍ଚରଟା। ଆମେ ଏଇଠି ଟେକ୍ସାସରେ ଥିଲୁ ସେତେବେଳେ। ଟେକ୍ସାସରେ ରୁହିର ଫାର୍ଷ୍ଟ ରଜ ଏଇଠି ସେ ସେଲିବ୍ରେଟ୍ କରିଥିଲା। କିଛି ପୁରୁଣା ମେମୋରି ଆମର ସବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ରଜ କେତେ ଭଲସେ ସେଲିବ୍ରେଟ୍ କରୁ ଆମେ ପ୍ରତିବର୍ଷ। କେତେ ପ୍ରକାର ପିଠା, କେତେ ପ୍ରକାର ଖାଇବା ହୁଏ। ଏଇଟା ସବୁ ଲାଷ୍ଟ ଇୟର୍ ରଜ ପିକ୍ଚର ଗୁଡ଼ାକ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତାସ ଖେଳ, ଖାଇବା ପିଇବା ବହୁତ ଭଲସେ ସେଲିବ୍ରେଟ୍ ହୁଏ। ରୁହିର ଏଇଟା ଲାଷ୍ଟ ଇୟର୍ ରଜର ପିକ୍ଚର, ଗୋଟେ ପାର୍କରେ ସେଲିବ୍ରେଟ୍ ହେଉଥିଲା। ଏଠି ଆମର ଦେଖନ୍ତୁ ପୁରା ଗ୍ରୁପ୍ କେତିକି ଆମେ ଓଡ଼ିଆ ଫ୍ୟାମିଲି ବଢ଼ିଆ ସେ ରଜ ସେଲିବ୍ରେଟ୍ କରୁ। ତ ଏ ବର୍ଷ ସେଇଟା ମିସ୍ କରୁଛି ଆଉ ଲାଷ୍ଟ ଇୟର୍ର ପିକ୍ଚର ଦେଖିକି ଏନ୍ଜୟ କରୁଛୁ। ଆଉ ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।